ସେଟାକୁ ଟିପିଦେଲୁ ତ ସେ ରହିଲା। ସେ ଟୋକାଟା ଏତେ ଯାଇଛି।
ଧନ୍ୟ ସେ ମଙ୍ଗଳା ମାତା ତାହାଙ୍କ ପ୍ରସନେ, 3 ମାସ ପଥକୁ ଅଇଲେ 3 ଦିନେ। ଘାଗରା ଦେଶରେ ଯାଇ ପ୍ରବେଶ ହୋଇଲେ, ମୁଖରାବ ଶବଦରେ ଅବନୀ କମ୍ପିଲେ। ବାର୍ତ୍ତା ପାଇ ଲୋକେ ଧାଇଁଛନ୍ତି ଦେଖିବାକୁ, କେବଳ ଧନେଶ୍ୱର ଅଇଲା ଘରକୁ। କେବଳ ପୁତ୍ର ବିବାହ ହୋଇଲାଣି ତାର, କେବଳ କନ୍ୟା ଘେନି ଆସିଛି ସଙ୍ଗର। କେବଳ ଖୁଲଣାକୁ ମାରି ପକାଇଲା, ନନ୍ଦନ ସୁଲଭ ସେ ଯେ ଦେଖି ନ ପାରିଲା। କେବଳ ନୟନାକୁ ପଡ଼ିଲା ବିପତ୍ତି, ନିଶ୍ଚୟ ତାର ପ୍ରାଣ ସେ ଘେନିବ ନରପତି। ଏମନ୍ତ ପ୍ରକାରେ ଲୋକେ କରନ୍ତି ବିଚାର, ଚାଲିଛନ୍ତି ଗ୍ରାମ ଲୋକେ ହୋଇ ତତ୍ପର। ଖୁଲଣାକୁ ଯେତେ ଜନ ଆସି ଦେଖିଥିଲେ, ସେମାନେ ଦେଖିବା ପାଇଁ ଧାଇଣ ଅଇଲେ। ନୟନା ସୁନ୍ଦରୀ ଶୁଣି ମହାକରତର, ଶ୍ରମ ଝାଳ ବହିଗଲା ସର୍ବାଙ୍ଗରୁ ତାର। ଅର୍ଘ୍ୟ ଥାଳି ତୁରିତରେ ଯାଇ ଭିଆଇଲା, ସଙ୍ଗାତ ଡକାଇ ଆଣି ଆନନ୍ଦ ହୋଇଲା। ବୋଇଲା ଲୋ ମୋର ସଙ୍ଗେ ଆସ ବେଶ ହୋଇ, ବନ୍ଦାପନା କରିବେ ଗେ କନ୍ୟା ଆଣିବଇ। ଏଥୁ ଅନତରେ ସୈନ୍ୟ ଅଇଲେ କମାଡ଼ି, ଘନ ଘନ ହୋଇଣ ଶୁଭିଲା ତୁଣ୍ଡ ରଡ଼ି। ମହା ଉତ୍ସବ ଲାଗିଛି ଘାଗରା ଦେଶରେ, ସେ କାଳର କଥା ଏବେ କେ କହି ତ ପାରେ। ନୟନା ସୁନ୍ଦରୀ ଅର୍ଘ୍ୟ ଥାଳି ଘେନି କରି, ଧନେଶ୍ୱରକୁ ଦେଖାଇ ନେଲା ନିଜ ପୁରୀ। ଆବର ରାଣୀମାନଙ୍କୁ ଘେନି ସଙ୍ଗତର, ଅର୍ଘ୍ୟ ଥାଳି ଘେନି ଗଲେ ସମୁଦ୍ର ତଟର। ହୁଳହୁଳି ଦେଇ ଲୋକେ କନ୍ୟାକୁ ଆଣିଲେ, ସେ କାଳ କଥାକୁ ଅବା କେ କହିବ ଭଲେ। ଏତୁ ଅନନ୍ତରେ ଯେ ପ୍ରହରେ ବେଳ ଗଲା, ମାତାଙ୍କୁ ନ ଦେଖି ଶ୍ରୀଧର ପଚାରିଲା, କହଲୋ ମାଉସୀ ମୋର ମାତା ଗଲା କାହିଁ? ଅବନ୍ତୀ ଘାଗରା ଦେଶେ ନ ଦେଖିଲି ମୁହିଁ। ଏହା ଶୁଣି ଧନେଶ୍ୱର ତାହାକୁ ପଚାରେ, ଖୁଲଣା ସୁନ୍ଦରୀ କାହିଁ କହ ମୋ ଆଗରେ। ପ୍ରହରେ ଯେ ହେଲା ମୁହିଁ ଏଠାକୁ ଅଇଲି, ସବୁ ରାଣୀମାନେ ଛନ୍ତି ତାଙ୍କୁ ନ ଦେଖିଲି। ନୟନା ବୋଲେ ଭୋ ଦେବ ଶୁଣ ମୋ ବଚନ, ପ୍ରାଣ ହାରିଲାଣି ସେ ଆଜକୁ 5 ଦିନ। ଶ୍ରୀଧର ପିତା ପୁତ୍ର ଭୂମିରେ ପଡ଼ିଲେ, କି ଜାଣି ତାଙ୍କର ପିଣ୍ଡୁ ପ୍ରାଣ ଛାଡ଼ିଗଲେ। ଚେତନା ପାନ୍ତେ ପିତା ପୁତ୍ର ଘଡ଼ି କରେ, କ ମୋତେ ସେ କେମନ୍ତେ ଗଲା ମୃତ୍ୟୁ ପୁରେ। ତାହା ଶୁଣିଣ ବୋଲେ ସେ ନୟନା ସୁନ୍ଦର, ଭୂଦେବ ଲଜ୍ଜା କଥା ନୁହେଁ କହିବାର। ଧନେଶ୍ୱର ବୋଲେ କହ ଶୁଣ ମୁହିଁ ଥରେ, ତୋ ମୁଖ ଶୁଣି ଯେ ସନ୍ଦେହ ଯାଉ ଦୂରେ। ନୟନା ବୋଲେ ଭୋଦେବ ହୁଅ ସାବଧାନ, ଫିଟାଇ କହୁଛି ମୁହିଁ ସ୍ୱରୂପ ବଚନ। ଖୁଲଣା ସୁନ୍ଦରୀ ତୁମ ସୌଭାଗୀ ରାଣୀ, ଦେଖିଲା ମାତ୍ରକେ ଆମ୍ଭେ ଡରୁଥାଉ ପୁଣି। ଡରେ ଥରି ହରି ତାଙ୍କୁ ବଚନ ନ କହୁ, ଯେ ଯାହା ମାଗଇ ତାହା ପାଶେ ଦେଉଥାଉ। ସେବାରେ ଖଟିଣ ଥାଉ ତାକୁ ସର୍ବଦିନେ, ଆଜ୍ଞାକୁ ଅବଜ୍ଞାନ କରନ୍ତି ରାଣୀମାନେ। ଏତେ ସେବା କରି ସୁଖେ ରହିଛୁ ଧରିତ୍ରୀ, ତେବେ ତାର ପର ପୁରୁଷର ସଙ୍ଗେ ପ୍ରୀତି।
ବେଳ ପହରକ ଯାଏ ଶୋଇଥାଏ ଘରେ, ବିହାର କରଇ ସେ ଯେ ପର ପୁରୁଷରେ।
ଗାଇଲା ସବୁ ବସିକି।
ଜଗତରେ ସମସ୍ତେ ବୋଇଲେ ଧିକ ଧିକ, ସୂର୍ଯ୍ୟବଂଶ କୂଳରେ ଯେ ଲାଗିଲା କଳଙ୍କ। ଏହା ଦେଖି ଧୈର୍ଯ୍ୟ ଯେ ଧରି ନ ପାରିଲି, ମନ୍ତ୍ରୀ କି ପଚାରି ସେ ପୁରୁଷ ପ୍ରାଣ ନେଲି। ଘଉଡ଼ାଇ ନଦେଲି କଳଙ୍କ ହେବା ପାଇଁ, ତାହା ଦେଖି ଅନଳ ଲଗାଇ ପୋଡ଼ିଲଇ। ଶୁଣି ପିତା ପୁତ୍ର ବହୁ ରୋଦନ ଯେ କଲେ, କାହିଁରେ ଦହନ କଲୁ ଦେଖାଅ ବୋଇଲେ। ଶୁଣି କରି ନୟନା ସେ ବେଗେ ଘେନି ଗଲା, ଧନେଶ୍ୱର ଶ୍ରୀଧରକୁ ବେଗେ ଦେଖାଇଲା।
ଯୋଉ ଶାଳ
ଗ୍ରାମ ଲୋକେ ଦେଖିବାକୁ ଧାଇଁଲେ ଅପାର, ସବୁ ସୈନ୍ୟମାନେ ଗୋଡ଼ାଇଲେ ସଙ୍ଗତର। ପ୍ରଜ୍ୱଳିତ ଅଗ୍ନି ପାଶେ ପ୍ରବେଶ ହୋଇଲେ, ଦେଖିକରି ତରସ୍ତରେ ଯାଇ ନ ପାରିଲେ। 5 ଦିନ 5 ରାତ୍ର ଜଳିଲାଣି ସେହି, କିଞ୍ଚିତ ପ୍ରମାଣେ ଯେ ଅନଳ ଲିଭି ନାହିଁ। ଧନେଶ୍ୱର ପିତା ପୁତ୍ର ମୋହରେ ପଡ଼ିଲେ, ନ ଜାଣିଲା ଲୋକେ କିସ ବୋଲି ପଚାରିଲେ। ଜାଣିଥିଲା ଲୋକେ ତାକୁ ବୁଝାଇ କହଇ, କାହିଁ ପାଇଁ ନୟନା ଯେ ଏମନ୍ତ କରଇ।
ନନା, ମୋ ଫୋନଟା ଟିକେ ଦିଅନ୍ତୁ।
ଏମନ୍ତ ସେ ଲୋକେ ନୟନାକୁ ଗାଳି ଦିଅନ୍ତି, ଧନେଶ୍ୱର ପିତା ପୁତ୍ର ଆକୁଳେ କାନ୍ଦନ୍ତି। ତାଙ୍କ ରୋଦନ ଦେଖି ସମସ୍ତେ କାନ୍ଦନ୍ତି, ପରଜାମାନେ ଯେତେକ ଆକୁଳ ହୁଅନ୍ତି। ଘାଗରା ଦାଣ୍ଡରେ ବହୁ ହୁରି ପଡ଼ିଅଛି, କି ଜାଣି ପ୍ରଳୟ କାଳେ ସିନ୍ଧୁ ଗରଜୁଛି।